ବଦଳୁଛି ଅପହଞ୍ଚ ଇଲାକାର ବିକାଶର ମାନଚିତ୍ର, ହେଲେ ଆଜି ବି ଅଧାରେ ଅଟକିଛି ବିକାଶର ଭୂଗୋଳ। ଆମେ କହୁଛୁ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ କଥା। ଏହି ବ୍ଲକଟି 25ଟି ପଞ୍ଚାୟତକୁ ନେଇ ଗଠିତ। ଆୟତନ ଦୃଷ୍ଟିରୁ ରାଜ୍ୟର ଦ୍ୱିତୀୟ ବୃହତ୍ତମ ବ୍ଲକ ଭାବେ ବେଶ୍ ଜଣାଶୁଣା। ହେଲେ ଆଦିବାସୀ ଅଧ୍ୟୁଷିତ ଏହି ପଛୁଆ ଅଞ୍ଚଳମାନଙ୍କରେ ଆଜି ବି ଆଖିଦୃଶିଆ ବିକାଶ ହୋଇପାରିନି। ବିକାଶ କେବଳ ସରକାରଙ୍କ ଉନ୍ନୟନମୂଳକ ଯୋଜନାରେ ସୀମିତ ହୋଇ ରହିଛି। ବିକାଶ ନହେବା ପଛରେ ରହିଛି ଅନେକ କାରଣ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଗତ 3 ବର୍ଷରେ 5 ଜଣ ବିଡିଓଙ୍କ ରାତିଅଧିଆ ବଦଳି ହେବା ଘଟଣା ଫଳରେ ବ୍ଲକ ଉନ୍ନୟନମୂଳକ କାର୍ଯ୍ୟ ଯେମିତି ଏକ ପ୍ରକାର ଠପ୍ ହୋଇଛି। ସାଧାରଣ ଲୋକଟି ନିଜ ଅଞ୍ଚଳର ସମସ୍ୟା ନେଇ ଥରେ ବିଡିଓଙ୍କୁ ଦେଖା କରି ପ୍ରତିଶ୍ରୁତି ପାଇବା ପରେ ଦ୍ୱିତୀୟ ଥର ସରକାରୀ ବାବୁଙ୍କୁ ସାକ୍ଷାତ କରିବାକୁ ଗଲାବେଳକୁ ବଦଳି ଯାଉଛନ୍ତି ସରକାରୀ ବାବୁ। ଫଳରେ ସାଧାରଣ ଲୋକଟି ବେଶ୍ ଅସୁବିଧାର ସମ୍ମୁଖୀନ ହେଉଛି।
ବିଡ଼ିଓ ବାରମ୍ବାର ବଦଳି ହେଲେ ଆମର ଡେଭଲପମେଣ୍ଟ କେମିତି ହେବ ଆଜ୍ଞା? ଆମେ ଯେଉଁ କାମ ପାଇଁ ଆସୁଛୁ, କାମ ଆଉ କେହି ଶୁଣିବାର ନାହିଁ।
ଆସିଥିଲି ଆଜ୍ଞା ଏଇ ଫର୍ମ ଦେବା ପାଇଁ, ଏଇ ଏରାକ ଯେଉଁ ଫର୍ମ ଦେବା ପାଇଁ ଆସିଥିଲି ଏଇ ଭତ୍ତା ମାଧ୍ୟମରେ ଯେ ବିଡ଼ିଓ ନାହାନ୍ତି ଆଉ।
ମିଳିଥିବା ସୂଚନା ଅନୁଯାୟୀ 2018 ମସିହାରୁ 2021 ମସିହା ମଧ୍ୟରେ 5 ଜଣ ବିଡିଓଙ୍କର ବଦଳି ହୋଇସାରିଛି। ସରକାରୀ ବାବୁଙ୍କ ବାରମ୍ବାର ବଦଳି ଯୋଗୁଁ ହରିଚନ୍ଦନପୁର ବ୍ଲକରେ ବିକାଶମୂଳକ କାର୍ଯ୍ୟ ଠିକ୍ ରୂପେ ସମ୍ପାଦନ ହୋଇପାରୁନଥିବା ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବ୍ଲକରେ ବାରମ୍ବାର ବିଡିଓଙ୍କ ବଦଳି କାହା ସ୍ୱାର୍ଥରେ ହେଉଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏଇଟା ସେ ହରିଚନ୍ଦନପୁର ବ୍ଲକ ହେଉଛି ମନ୍ତ୍ରୀଙ୍କ ଏରିଆ। ଏଠି ମନ୍ତ୍ରୀଙ୍କ ଏରିଆ। ଏଠି କୌଣସି ଡିପାର୍ଟମେଣ୍ଟରେ ମୁଖ୍ୟ ନାହାନ୍ତି। ବ୍ଲକରେ ମୁଖ୍ୟ ନଥିଲେ, ଆମର ତହସିଲଦାର ମୁଖ୍ୟ ନଥିଲେ, ଏମ୍ଆଇରେ ମୁଖ୍ୟ ନଥିଲେ, ଏଜୁକେସନ୍ ମୁଖ୍ୟ ନଥିଲେ, ଆମର ହେଲ୍ଥର ମୁଖ୍ୟ ନାହାନ୍ତି, କୌଣସି ଡିପାର୍ଟମେଣ୍ଟ ମୁଖ୍ୟ। ଏଠି ସବୁଥିର ମୁଖ୍ୟ ହେଉଛି ମନ୍ତ୍ରୀ। ସେ ଚାହୁଁଛନ୍ତି ଏଇଠି ମୁଖ୍ୟ ରହିବେନି, ଆମେ ହଲିଉଡ଼ କରିଚାଲିବୁ। ଏଇ ଦେଖନ୍ତୁ, ମାନେ 3 5 ବର୍ଷରେ, 3 ବର୍ଷରେ ପାଞ୍ଚ ପାଞ୍ଚଟା ବିଡ଼ିଓ ଯାଇସାରିଲେଣି ଏଠୁ। ଏମାନେ ଚାହୁଁଛନ୍ତି ଏଠି ବିଡ଼ିଓ ରହିବନି, ମନ୍ତ୍ରୀ ହେବେ ବିଡ଼ିଓ, ଏ ବିଡ଼ିଓ ତାଙ୍କର ସିଗ୍ନେଚର କରିବେ ବାସ୍।
ସରକାରଙ୍କ ଏ ବିଡିଓ ବଦଳି ପ୍ରକ୍ରିୟା କେବେ ଶେଷ ହେବ, କେବେ ବିକାଶର ମାନଚିତ୍ରରେ ସ୍ଥାନ ପାଇବ କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ, ତାହା ଦେଖିବାକୁ ବାକି ରହିଲା। ହରିଚନ୍ଦନପୁରରୁ ପ୍ରସାଦ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।